ସମଗ୍ର ରାଜ୍ୟରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ବେଶ୍ ସଫଳତାର ସହ ଆଗେଇ ଚାଲିଛି। ଉପାନ୍ତରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଏହି ଯାତ୍ରା ଜରିଆରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ଉପରେ ଜନସଚେତନତା ସୃଷ୍ଟି କରାଯାଉଛି। ଏହି କ୍ରମରେ ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡା ବ୍ଲକର ପୁରୁଣା ଚିମଟାପାଲି ଏବଂ ଚିତାପାରି 3 ପଞ୍ଚାୟତ କାର୍ଯ୍ୟାଳୟରେ ଏହି ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋରୁକୋଣ୍ଡା ବ୍ଲକ ବିଡିଓ ଶିବପ୍ରସାଦ ପଟ୍ଟନାୟକ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ବିଭିନ୍ନ ଷ୍ଟଲ ବୁଲି ଦେଖିଛନ୍ତି। ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସୁରେଶ ସାହୁଙ୍କ ସ୍ଥାନୀୟ ଜନପ୍ରତିନିଧିମାନେ ଯୋଗଦେଇ ଜନସାଧାରଣଙ୍କୁ କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ଅବଗତ କରାଇଛନ୍ତି। ଏହି ଅବସରରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏହାସହ ଉଜ୍ଜ୍ୱଳା ଯୋଜନା ପାଇଁ ନୂତନ ହିତାଧିକାରୀଙ୍କ ଆବେଦନ ମଧ୍ୟ ଗ୍ରହଣ କରାଯାଇଛି। ଢେଙ୍କାନାଳ ସଦର ବ୍ଲକ ରାଧାଦେଇପୁର ଏବଂ କାଇମାଟି ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ମହିଳାମାନେ ଭବ୍ୟ ସ୍ୱାଗତ ଜଣାଇଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଦ୍ୱାରା ଉପକୃତ ହୋଇଥିବା ଲୋକମାନେ ଏଥିପାଇଁ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ସଂକଳ୍ପ ଯାତ୍ରା ପଞ୍ଚାୟତରେ ପହଞ୍ଚିବା ପରେ ଏଲ୍ଇଡି ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ପ୍ରଚାର କରାଯାଇଛି। ଶେଷରେ ସଂକଳ୍ପ ଯାତ୍ରା ଓ ଯୋଜନା ସମ୍ପର୍କରେ କ୍ୟାଲେଣ୍ଡର ଓ ପ୍ରଚାରପତ୍ର ବଣ୍ଟନ କରାଯାଇଛି। କାଇମାଟି ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁବ୍ରତ ମଲ୍ଲିକ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
मोदी ने अपनी प्राथमिकता बनाया।
ଝାରସୁଗୁଡା ଜିଲ୍ଲା କର୍ମିରା ବ୍ଲକ ଝାରମୁଣ୍ଡା ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ଉଚ୍ଛ୍ୱସିତ ସ୍ୱାଗତ କରାଯାଇଛି। ଝାରମୁଣ୍ଡା ଏବିଡିଓ କ୍ଷୀରେଶ୍ୱରୀ କାଲୋ, ନିର୍ବାହୀ ଅଧିକାରୀ ତ୍ରିଲୋଚନ ପଟେଲ, ବ୍ଲକ ପ୍ରୋଗ୍ରାମ ଅଫିସର ଚାନ୍ଦିନୀ ବେହେରା ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କୁ ସଂକଳ୍ପ ପାଠ କରାଇଛନ୍ତି। ଏହି ଅବସରରେ ସଂକଳ୍ପ ଯାତ୍ରା ଉପରେ ଏକ ବୃତ୍ତଚିତ୍ର ପ୍ରଦର୍ଶିତ ହୋଇଛି। ଆୟୋଜିତ ପ୍ରଦର୍ଶନୀରେ ଆବାସ ଯୋଜନା, ସ୍ୱାସ୍ଥ୍ୟ ବୀମା ଯୋଜନା, ଫସଲ ବୀମା ଯୋଜନା ଆଦି ଷ୍ଟଲମାନ ଖୋଲାଯାଇଥିଲା। ବିଭିନ୍ନ ଯୋଜନାର ଲାଭାର୍ଥୀମାନେ ମେରି କାହାନୀ ମେରି ଜୁବାନୀ ଜରିଆରେ ନିଜର ଅନୁଭୂତି ପ୍ରକାଶ କରିଛନ୍ତି।
100% ଗାଁରେ ସଡ଼କ ଥିବ,